ନମସ୍କାର ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର ଆଉ ଏକ ନୂତନ ଅଧ୍ୟାୟରେ ଆପଣମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଦେଖିବା ପରେ ଆପଣଙ୍କ ମନରେ ନିଶ୍ଚୟ ଧାରଣା ସୃଷ୍ଟି ହୋଇଥିବ ଯେ ଦୃଶ୍ୟରେ ଯେଉଁମାନେ ଚାବୁକ ପ୍ରହାର ଖାଉଛନ୍ତି, ସେମାନେ ଜଣେ ଜଣେ ଅପରାଧୀ। କୌଣସି ଅପରାଧ କରୁଥିବା ଯୋଗୁଁ ଗ୍ରାମବାସୀ ସେମାନଙ୍କୁ ଆଣି ଗାଁ ମଝିରେ ଶାସ୍ତି ଦେଉଛନ୍ତି। ଯଦି ଏସବୁ ଧାରଣା ଆପଣଙ୍କ ମନରେ ଉଙ୍କି ମାରୁଥାଏ, ତାହେଲେ ଏହା ସମ୍ପୂର୍ଣ୍ଣ ଭ୍ରାନ୍ତ। ଏ ହେଉଛି ଏକ ପର୍ବର ଦୃଶ୍ୟ। ଗ୍ରାମଦେବୀ ମା ବାଲି କୌଶଲ୍ୟାଙ୍କ ପର୍ବରେ ଏସବୁ ଦୃଶ୍ୟ ଦେଖିବାକୁ ମିଳିଥାଏ। ପୂର୍ବ ସଂସ୍କୃତି ପରମ୍ପରାକୁ ନେଇ ମା ବାଲି କୌଶଲ୍ୟା ଉତ୍ସବରେ ମାଙ୍କ ସେବକ ତଥା ବିଶ୍ୱାସ କରୁଥିବା ଭକ୍ତମାନେ ମାଙ୍କ ପର୍ବରେ ଚାବୁକ ପ୍ରହାର ଖାଇ ନିଜକୁ ଧନ୍ୟ ହେବା ସହିତ ସମସ୍ତ ପାପ ତାପ କଟିଯାଏ ବୋଲି ଅଗାଢ଼ ବିଶ୍ୱାସ ରହିଛି। ଏହା କେବଳ ଏବେକାର ନୁହଁ, ଗ୍ରାମ ସ୍ଥାପନ ହେବା ଦିନଠାରୁ ଏହି ରୀତିନୀତି ଉପରେ ଖୁବ୍ ବିଶ୍ୱାସ ରହିଛି।
କେବଳ ଚାବୁକ ପ୍ରହାର ନୁହଁ, ଏହି ପର୍ବରେ ଜିଅନ୍ତା ନିଆଁରେ ଚାଲି ନିଜର ମାନସିକ ପୂରଣ କରିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥାଏ। ଗ୍ରାମବାସୀଙ୍କ ସହଯୋଗରେ ଏକ ଖୋଲା ପଡ଼ିଆରେ ଖନ୍ଦା ଖୋଳା ଯାଇଥାଏ, ଆଉ ସେହି ଖୋଳାରେ କାଠ ଦେଇ ନିଆଁ ଜାଳି ଅଙ୍ଗାର ଭର୍ତ୍ତି କରାଯାଇଥାଏ। ଆଉ ସେଇ ଜିଅନ୍ତା ଅଙ୍ଗାର ଭର୍ତ୍ତି ଖନ୍ଦାରେ ଲୋକମାନେ ଚାଲିଥାନ୍ତି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖି ଆପଣମାନେ ନିଶ୍ଚୟ ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ ଆଶ୍ଚର୍ଯ୍ୟ ହେଲେ ମଧ୍ୟ ଏହା ନିରାଟ ସତ, କାରଣ ଏସବୁ ପୂର୍ବ ପରମ୍ପରା। ଏହି ପୂର୍ବ ପରମ୍ପରା ଅନୁସାରେ ମା ବାଲି କୌଶଲ୍ୟା ଉପରେ ଭରସା ରଖି ଏମିତି ଦୁଃସାହସିକ କର୍ମ କରିଥାନ୍ତି। ଆଉ ଏ କର୍ମ କରି ନିଜେ ଶାନ୍ତିରେ ରହିବା ସହିତ ଗ୍ରାମ ମଧ୍ୟ ବିପଦ ମୁକ୍ତ ହୋଇ ରହିଛି ବୋଲି ଗ୍ରାମବାସୀ ବିଶ୍ୱାସ ରଖିଛନ୍ତି। ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରା ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂତନ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।